ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଜ ଯେତେବେଳେ କହିଛନ୍ତି କି ଅନୁଙ୍କର କୌଣସି ଜିନିଷରେ ଲୋଭ ନାହିଁ, ଯଦି ତାଙ୍କର ଲୋଭ ଥାନ୍ତା ତାହେଲେ ସେ ଘରୁ କେବେ ବି ତୁମେ ଏମିତି କହିବା ମାତ୍ରେ ଚାଲି ଯାଇନଥାନ୍ତେ। ତ ରିୟା କହୁଛନ୍ତି, ସେ ଯାହା ବି ହେଉ ରାଜ, ତାଙ୍କର ଲୋଭ ଥାଉ ନଥାଉ, କିନ୍ତୁ ତୁମେ ଗୋଟିଏ କଥା ଜାଣିଥିବ କି ଓଡ଼ିଆରେ ଗୋଟେ କଥା ଅଛି କି ସଉତୁଣୀ ନାରୀ ସବୁ ଜିନିଷ ବରଦାସ୍ତ କରିପାରିବ, କିନ୍ତୁ ସେ ସଉତୁଣୀ ବରଦାସ୍ତ କରିପାରିବନି। ଆଉ ଯଦି ସେମିତି ହୁଏ ତାହେଲେ ମୁଁ ଅନୁକୁ ଏ ଘରେ କେବେ ବି ରହିବାକୁ ଦେବିନି। ତ ରାଜ କହିଛନ୍ତି, ତୁମେ ଭୁଲି ଯାଉଛ କ'ଣ ପାଇଁ ରିୟା? ଆଉ ଯେଉଁ ରିଷି ପାଇଁ ତୁମେ ଏମିତି କହୁଛ, ସେ ରିଷିକୁ ଆଜି ଆମ ପାଖକୁ ପହଞ୍ଚେଇଛନ୍ତି ସେ ଅନୁ, ଆଉ ତମେ ଆଜି ସେ ଅନୁକୁ ଘରୁ ବାହାରି ଯିବା କଥା କହୁଛ। ତମେ ଗୋଟେ କଥା ମନେ ରଖିଥିବ ରିୟା, ସେ ଯାହା ବି ହଉ ତମେ ଅନୁକୁ ଏ ଘରୁ ଆଉ ଯିବା କଥା କେବେ ବି ମନରେ ଆସିବାକୁ ଦେବନି। କାରଣ ତମେ କ'ଣ, ମୁଁ କ'ଣ, ଏ ଘର ଲୋକ କେହି ବି ଚାହିଁବେନି ଅନୁ ଏ ଘରୁ ଚାଲିଯାଆନ୍ତୁ। ତ ରିୟା ମନେ ମନେ ରାଗି କହୁଛନ୍ତି, ରାଜ, ସିଏ ଯଦି ଏ ଘରୁ ନ ଯିବେ ତାହେଲେ ମୋର ସତ ଜଣାପଡ଼ିଯିବ। କାରଣ ଘରେ ସିଏ ହିଁ ତ ଏକୁଟିଆ ଅଛନ୍ତି, ଯିଏ ବିଶ୍ୱାସ କରୁ ହିଁ ନାହାନ୍ତି ମୁଁ ରିୟା ବୋଲିକି। ଆଉ ଯଦି ସମସ୍ତଙ୍କ ମନରେ ସିଏ କଥା ଭରି ଦିଅନ୍ତି ତାହେଲେ ବହୁତ ବଡ଼ ଅନ୍ୟାୟ ହେବ। ଆଉ ମୋ ତା ପୂର୍ବରୁ ମୋତେ କିଛି କରିବାକୁ ପଡ଼ିବ। ତ ଏହାପରେ ରାଜ କହୁଛନ୍ତି, କ'ଣ ହେଲା ରିୟା? ରିୟା କହୁଛନ୍ତି, ହଉ ହଉ ରାଜ, ଠିକ୍ ଅଛି, ମୁଁ ଅନୁକୁ ଏ ଘରୁ ଯିବା କଥା କେବେ ବି କହିବିନି। ଆରେ ମୁଁ ବି ଅନୁଙ୍କର ଭଲ ଚାହେଁ, ଆଉ ସେଥିପାଇଁ ତୁମକୁ ଗୋଟେ କଥା ରଖିବାକୁ ହେବ ରାଜ ମୋର, ତମେ ଅନୁଙ୍କ ଠାରୁ ଦୂରତା ରଖିବ, ତମେ ଅନୁଙ୍କ ପାଖକୁ କେବେ ବି ଯିବନି। ତ ରାଜ କ'ଣ କରିଛନ୍ତି, ମନ ଦୁଃଖରେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଆନିସା ୟଶ ଅଛନ୍ତି, ୟଶ କହୁଛନ୍ତି, ମୋ ଭାଇଟା ରାଜ କେତେ କଷ୍ଟ ସହିଲାଣି, ଅନୁ ସହିତ ସେ ଗୋଟେ ସୁନ୍ଦର ସଂସାର କରିବ ବୋଲି ଯେତେବେଳେ ଭାବିଥିଲା, ସେତେବେଳେ ରିୟା ଆସିକି ପହଞ୍ଚିଗଲେ। ଆଉ ରିୟା ଯାହାକୁ ସେ ଜୀବନଠୁ ଅଧିକ ଭଲ ପାଉଥିଲା, ଏବେ ସେ କ'ଣ କରିବ? ମୋ ଭାଇ ଏତେ ଅସୁବିଧାରେ ଅଛି, ମୁଁ କେବେ ବୁଝିପାରୁନି। ତ ଆନିସା କହୁଛନ୍ତି, ରାଜ କେବଳ ଅସୁବିଧାରେ ଅଛନ୍ତି, ରାଜଙ୍କର ମନ ଦୁଃଖ, ଆଉ ଅନୁ ସିଏ କିଛି ଦୁଃଖ ପାଇନାହାନ୍ତି। ରାଜଙ୍କ ପାଖରେ ତ ଆମେ ସମସ୍ତେ ଅଛେ, ହେଲେ ଅନୁଙ୍କ ପାଖରେ କିଏ ଅଛନ୍ତି? ତମେ ଥରେ ବୁଝିବାକୁ ଚେଷ୍ଟା କର ୟଶ। ୟଶ କହୁଛନ୍ତି, ହେଲେ ରିୟା ତାଙ୍କ ସ୍ତ୍ରୀ, ଆଉ ରିଷି ହେଉଛି ତା ପୁଅ, ଆଉ ରିଷି ଫେରି ଆସିଛି, ଆଉ ରିୟା ସିଏ କ'ଣ ଏବେ କରିବ? ତ ଅନିଶା କହିଛନ୍ତି, ଆଉ ଅନୁ ତ ବି ତ ରାଜଙ୍କର ସ୍ତ୍ରୀ, ଆଉ ସିଏ ବି ବହୁତ ଭଲ ପାଆନ୍ତି ରାଜକୁ। ରାଜକୁ ନେଇକି ଗୋଟେ ସୁନ୍ଦର ସଂସାର କରିବାର ସ୍ୱପ୍ନ ସେ ଦେଖିଥିଲେ, କ'ଣ ହେଲା? ଆଉ ଯେଉଁ ଆମେ ଉତ୍ତରାଧିକାରୀ ରିଷିଙ୍କ କଥା କହୁଛେ, ଯଦି ଅନୁ ନଥାନ୍ତେ ରିଷି ବି ଆମ ପାଖରେ ନଥାନ୍ତେ। ତମେ ନିଜେ ଭାବିକି ଦେଖ ୟଶ, ତମେ ଭୁଲି ଯାଉଛ କ'ଣ ପାଇଁ? ଆମମାନଙ୍କର ସହ ଅନୁମତିରେ ରାଜ ଅନୁଙ୍କର ବାହାଘର ହେଇଥିଲା। ଏବେ ଅନୁ ଯେଉଁ ପରିସ୍ଥିତିରେ ଅଛନ୍ତି, ବହୁତ ଦୁଃଖର କଥା। ତ ଏପଟେ ଯେମିତି ଏମିତି ଭାବିବାକୁ ଲାଗିଛନ୍ତି, ଏପଟେ ରାଜକୁ କହିଛନ୍ତି, ଠିକ୍ ଅଛି, ମୁଁ ତମ କଥା ମାନିବି, ତ କିନ୍ତୁ ତମେ ଅନୁକୁ ଆଉ କେବେ ବି ମନରେ ଆସିବାକୁ ଦେବନି ଘରୁ ଯିବା କଥା। ତାପରେ ରିୟା କହିଛନ୍ତି, ଠିକ୍ ଅଛି ରାଜ, ମୁଁ ବି ତମ କଥା ରଖିବି। ତ ଏପଟେ ମୋନା କହୁଛନ୍ତି, କ'ଣ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତାପରେ ଅନୁ କହୁଛନ୍ତି, ମୋତେ ଲାଗୁଛି ତମେ ବୋଧେ ମୋନା ସତ ଜାଣିଲା ପରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ, ନହେଲେ ତମେ ତ। ଏହାପରେ ମୋନା କହୁଛନ୍ତି, ଯେତେବେଳେ ଘରର ସମସ୍ତେ ଭାବୁଛନ୍ତି ସିଏ ରିୟା ବୋଲିକି, ତମେ କହୁଛ କ'ଣ ନା ମୁଁ ରିୟାଙ୍କୁ ନେଇକି ଆସିଛି। ଅନୁ କହୁଛନ୍ତି, ସତ ଯେଉଁଟା ମୁଁ ସେଇଟା କହିଲି, ଆଉ କିଛି ନା। ତାହେଲେ ତମେ ପ୍ରମାଣ କରିନ କ'ଣ ପାଇଁ? ତ ଅନୁ କହୁଛନ୍ତି, ମୋ ପାଖରେ ଯଦି ପ୍ରମାଣ ଥାନ୍ତା ମୁଁ ଏମିତି ତମ ସହିତ ଯୁକ୍ତି କରିକି ସମୟ ବର୍ବାଦ କରିନଥାନ୍ତି, କେବେଠାରୁ ମୁଁ ଘରେ ସମସ୍ତଙ୍କ ଆଗରେ କହିସାରିଥାନ୍ତି। ଆଉ ମୁଁ ସେଇ ସମୟକୁ ହିଁ ଖୋଜୁଛି ଯେବେ ସତ କଥା ସମସ୍ତଙ୍କ ସାମ୍ନାକୁ ଆସିବ। ତାପରେ ଅନୁ ଯେମିତି ଏମିତି କହିଛନ୍ତି, ମୋନା ତାଙ୍କୁ ରାଗିକି ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।